ଆଣ ଆଣ ଆଣ, ଆଉ ଡେରି କରନି, ବେଗି ବେଗି ଆଣ, କାମଟା ସାରିଦେବା। କ'ଣ? ଆରେ ଗୋଟେ ପୁରୁଣା ରଙ୍ଗ ବାଲ୍ଟି, ଛିଣ୍ଡା କନା ଆଉ ଡିଟରଜେଣ୍ଟ କିଛି। ଏଇ ଆଲେ, ଏଗୁରା କ'ଣ ହବ? ଏ ନାରଣ କ'ଣ କୂଅ ମୂଳକୁ ଗାଧେଇବାକୁ ଯିବ କି? ନା ମୋ ଭାଇ, ଆଜି ନେତା ଯିବେ। ଇଏ କ'ଣ ଗାଧେଇବାକୁ କୂଅ ମୂଳକୁ? ଭାଇ, ଗାଧେଇ ଦବାକୁ ଏ ଲୋକ କାହାକୁ ଦେଖୁନାହାନ୍ତି। ଆଜ୍ଞା, ଆଜି ଗଣଶିକ୍ଷା ମନ୍ତ୍ରୀଙ୍କର ସଫେଇ ଡ୍ୟୁଟି, ତା ସହିତ ମୁଖ୍ୟମନ୍ତ୍ରୀଙ୍କର ଭିଜା ସେଲିବ୍ରେସନ। ଜଣେ ଲେଖିଲେ, ତିନି ଜଣ ସୁଧାରିଲେ।
ପାଣ୍ଡିଆନ ନାଁରେ
ମହାନ ପାଣ୍ଡିଆନ ଭକ୍ତ ବାହାରିଲେ, ବଜୟନ୍ତ ପୋଛି ଆଇଲେ। ଏତେ କଥା ରହିଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଭ୍ୟୁ। ବନ୍ଧୁଗଣ, ଆଜି ଆରମ୍ଭରୁ ନେତାଙ୍କର ହସ୍ତାକ୍ଷର ଦେଖିବା। ନେତାଙ୍କର ହସ୍ତାକ୍ଷର କିଲୋ କ'ଣ ନେତା ଅ ଆ ଲେଖିବେ ନା ଚକ ଅଖ ଅରଟ ଶଗଡ଼ ଲେଖିବେ ବା? ନାଇଁ ନାଇଁ ଭାଇ, ତମେ ଏମିତି ଛାନିଆ କିଆଁ ହଉଛ କହିଲ? ହସ୍ତାକ୍ଷର ଲେଖିବାକୁ କିଏ ଆଇଲେଣି ଆଗ ଦେଖ। ଓ ହେ ଭାଇ, ତା ମାନେ ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ ଲେଖିବେ। ଅବଶ୍ୟ ଭାଇ, ସାର୍ ପୂର୍ବରୁ ଶିଶୁ ମନ୍ଦିରର ଗୁରୁଜୀ ଥିଲେ, ସେଇଟା ଆମେ ଜାଣିଛୁ। ସେଇ ଲାଗି ହସ୍ତାକ୍ଷର ଲେଖିବେ କି? ହେଇଠି ନାରାୟଣ ଭାଇ, ତମେ କାହିଁ ଏମିତି ଆଗ ଚଲା ହଉଛ କହିଲ? ଟିକେ ଅପେକ୍ଷା କର, ସାର୍ ଲେଖିଲେ ବଳେ ଜଣା ପଡ଼ିବନି। ହଉ, ଆଉ ଡେରି କାହିଁକି, ଲେଖା ଲେଖି ଆରମ୍ଭ ହେଇଯାଉ। ନା ମୋ ଭାଇ, ଅନ୍ୟମାନେ ପା ଆସିନାହାନ୍ତି, ସେଇ ନାଗି ବୋଧେ ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀ ଅପେକ୍ଷା କରିଛନ୍ତି। ଏଇ ମୁଖ୍ୟମନ୍ତ୍ରୀ ବି ଆମର ଘଣ୍ଟା ଦେଖିଲେଣି। ସତରେ ଏ ସମୟରେ କି ପରିବର୍ତ୍ତନ ହେଲା କିରେ ନାରାୟଣ? ଆଗରୁ ସମସ୍ତେ ରେଡି ଥାନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା ଥାଏ, ହେଲେ ଏବେ ଖୋଦ ମୁଖ୍ୟମନ୍ତ୍ରୀ ଆସିକି ଅପେକ୍ଷା କରିଛନ୍ତି, ଅନ୍ୟମାନଙ୍କର ଦେଖା ନାହିଁ। ଏଇ କାହାଙ୍କ ପିଏସ୍ଙ୍କୁ ଫୋନ୍ କରିବାକୁ କହିଲେଣି। ଯାହା କରେ ନାରାୟଣ, ସମସ୍ତଙ୍କୁ ସାଥିରେ ନେଇକି ଚାଲିବାର ପରମ୍ପରାଟାକୁ ଇଏ ପୁରା ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ଆଉ କିଲୋ, କିଏ ସିଏ ଯାହାଙ୍କୁ ଏତେ ସମୟ ଅପେକ୍ଷା କରାହେଇଛି? ଦେଖୁନାହାନ୍ତି, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସହ ଅନ୍ୟ ଅଫିସରମାନେ ବି ଅପେକ୍ଷାରେ ୱେଟ୍ କରିକି ସେମାନେ ପରସ୍ପର ସହ ଗପିଲେଣି। ହଁ, ଆଉ ଠିଆ ହେଇକି କ'ଣ କରିବେ କହୁନାହାନ୍ତି? ଇଲୋ ଇଲୋ ଇଲୋ, ଆଇଲେ କିରେ? ଏ କିରେ, ଇଏ ତ ଆମ ଆଇନ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସାରେ। କିରେ, ୟାଙ୍କୁ ଅପେକ୍ଷା କରାହେଇଥିଲା? ହଁ ଭାଇ, ତାଙ୍କ ମୁଣ୍ଡ ଉପରେ ଏଇନେ କେତେ ଚିନ୍ତା, ରତ୍ନ ଭଣ୍ଡାରଠୁ ନେଇକି ନୂଆ ମଦ ଦୋକାନ ନ ଖୋଲିବା କାମ, ସେଥିନାଗି ବୋଧେ ଡେରି ହେଇଗଲା। ଆଉ ହଉ, ଆଉ ଡେରି କାହିଁକି, ଏବେ ଲେଖା ଲେଖି ଆରମ୍ଭ ହେଇଯାଉ। ହେଇ, ଲେଖିବାକୁ ମୁଖ୍ୟମନ୍ତ୍ରୀ ସାର୍ ଗଲେଣି। ହଉ ସାରେ, ଲେଖନ୍ତୁ, ଆପଣ ଆଗ ଲେଖନ୍ତୁ। ନା ମ, ସିଏ ତ କ୍ୟାମେରାମ୍ୟାନକୁ ବୋଧେ କହିଲେଣି ଏପଟେ ଜଣେ ରୁହନ୍ତୁ। ଆମ ସାରେ, ଆପଣ ଲେଖନ୍ତୁ, ସିଏ ତାଙ୍କର ଉଠେଇବେନି। ହଉ, ଦେଖି ଦେଖି ସାର୍ କ'ଣ ଲେଖୁଛନ୍ତି। କ'ଣ ଜୟ ହିନ୍ଦ ବୋଲା? ଏଇଟା ବା ହର ଘର ତିରଙ୍ଗା ଅଭିଯାନ କାର୍ଯ୍ୟକ୍ରମ, ତେଣୁ ସାରେ ପୁରା ଗୋଲ ଗୋଲ କରିକି ଲେଖିଦେଲେ। ଆଉ କି କଥା, ସାରେ ଯେହେତୁ ଗୁରୁଜୀ ଥିଲେ, ତେଣୁ କଳାପଟା ଲେଖା ଅଭ୍ୟାସଟା ତାଙ୍କର ଅଛି। ଆଉ ହଉ, ନେକ୍ସଟ ପ୍ରଭାତୀ ମ୍ୟାଡ଼ାମ। ଦେଖି ଇଏ କ'ଣ ଲେଖୁଛନ୍ତି। ବୋଧେ ବନ୍ଦେ ମାତରମ ଲେଖିଲେ। ତା ତଳକୁ ଶ୍ରୀମତୀ ପ୍ରଭାତୀ ପରିଡ଼ା, ଉପମୁଖ୍ୟମନ୍ତ୍ରୀ ଓଡ଼ିଶା, ପୁରା ଡେଜିଗ୍ନେସନଟା ଲେଖିଦେଲେ। ଆଉ କି କଥା, ଖାଲି ଖାଲି ମନ୍ତ୍ରିମଣ୍ଡଳଟା ଗଠନ ହେଇଛି, ସମସ୍ତେ ତାଙ୍କ ଡେଜିଗ୍ନେସନ ମନେ ରଖିଦେବେ ବୋଲି କିଛି ମାନେ ଅଛି କହୁନାହାନ୍ତି? ତେଣୁ ସେଇଟା ଆଗ କ୍ଲିଅର କରିକି ଲେଖିଦେବାଟା ଭଲ ନା। ଆଉ ହଉ, ଭଲ ଲେଖିଲେ ଯେ, ହେଲେ ଲାଇନଟା ଟିକେ ବାଙ୍କା ହେଇଗଲା। ଆଉ ନା ରେ ନାରାୟଣ, ତୁ ଆଉ ଏତେ କେଞ୍ଚ ମାର ନା। ଏତେ ଦିନ ପରେ ନିଜ ନାଁ ପଛରେ ଗୋଟେ ଲମ୍ବା ଚଉଡ଼ା ଉପମା ମାଖିବାର ସୁଯୋଗ ମିଳିଛି, ତେଣୁ ତୁ ଆଉ ଏତେ ନଜର ପକାନା। ଦେଖ ଦେଖ, ୟା ପରେ ଆଉ କିଏ ଲେଖୁଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସାରେ। କିନ୍ତୁ ଇଏ କ'ଣ ଲେଖିଲେ କି? ଭାରତ ମାତା କି ଜୟ ନା ଆଉ କ'ଣ ବା? ଦେଖୁନାହାନ୍ତି, ମୁଖ୍ୟମନ୍ତ୍ରୀ ସାର୍ ଯାଇକି ପ୍ରଥମ ଅକ୍ଷରଟାକୁ ଦେଖେଇଲେଣି। କିନ୍ତୁ ଏଇଟା ଭ ନା ଡ ବା? ହେଇ, ପ୍ରଭାତୀ ମ୍ୟାଡ଼ାମ ବି ଯାଇକି ଦେଖେଇଲେଣି। ତମେ ବି ବେଶୀ ଟେନସନ୍ ନିଅନି, ସଂଶୋଧନ ହେଇଗଲାଣି, ତମେ ଚୁପ୍ ରୁହ। ବୁଝିଲେ ନାରାୟଣ, ଇଏ ବେଳା ଭଲ, ନହେଲେ ଏଇନେ ବିରୋଧୀ ପୁରା ଘେରି ଯାଇଥାନ୍ତେ। ହଉ, ସଇଲା ତ? ଆ ନାମ ସୁରେଶ ସାର୍ ବା ତାଙ୍କ ନାଁଟା ଲେଖିନାହାନ୍ତି। ଲାଗୁଛି ୟାଙ୍କର ଓଡ଼ିଆ ଲେଖିବା ଅଭ୍ୟାସଟା ଛାଡ଼ି ଯାଇଛି, ଆଉ ଗୁଡ଼ାଏ ଦିନ ହବ ବୋଧେ ଲେଖିନାହାନ୍ତି। ଆଉ ନହେଲେ କେତେ ସମୟ ନେଉଛନ୍ତି ଦେଖୁନ। ହେଇଟି ସାରେ, ଏବେ ଟିକେ ଅଭ୍ୟାସ କରନ୍ତୁ, ନହେଲେ ଓଡ଼ିଆ ଅସ୍ମିତା କେମିତି ସୁଦୃଢ଼ ହବ? ହଉ, ନେକ୍ସଟ କିଏ ରହିଲେ? ଏବେ ପୃଥ୍ୱୀରାଜ ହରିଚନ୍ଦନ ସାର୍। ଏ କିଲୋ, ସିଏ ତ ଲେଖୁଛନ୍ତି, ଆମ ମୁଖ୍ୟମନ୍ତ୍ରୀ ତାଙ୍କ ପାଇଜାମାକୁ କ'ଣ ଟାଣିଦେଲେଣି? ହେଇ, ସିଏ ଲେଖୁଛନ୍ତି, ମୋହନ ସାର୍ ପୁରା ନିରୀକ୍ଷେଇକି ଦେଖୁଛନ୍ତି। ସତରେ ଏ ଦୃଶ୍ୟ ଦେଖିକି ଏମିତି ଲାଗୁଛି ସତେ ଯେମିତି ହେଡ୍ ସାର୍ ପିଲାଙ୍କୁ ପାଠ ଲେଖିବାକୁ ଦେଇଛନ୍ତି ଆଉ ଷ୍ଟୁଡେଣ୍ଟ ସୁନା ପିଲା ଭଳିଆ ଲେଖି ଚାଲିଛନ୍ତି। ହଉ, ଏବେ ତ୍ରିରଙ୍ଗା ଉଡ଼େଇବା। ଆଉ କିଲୋ ହେ, ପୁଣି କିଏ ଜଣେ ଷ୍ଟୁଡେଣ୍ଟ ଲେଟ୍ ଏଣ୍ଟ୍ରି କଲେ ବୋଧେ। କିଲୋ, ଇଏ ପା ଆମ ମତ୍ସ୍ୟ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସାରେ। ହେଇ, ତାଙ୍କୁ ବି ମୋହନ ସାର୍ ସିଧା କରିଦେଲେଣି, ମାନେ ବୁଲେଇ ଦେଲେଣି। ନା ମ, ତାଙ୍କୁ ସିନା ବୁଲେଇ ଦେଲେ, ହେଲେ ସିଏ କେମିତି ଲେଖିଲେଣି ଦେଖ, ପୁରା ତଳ ଆଡ଼ିଆ। ସତରେ ଲାଗୁଛି ଇଏ ବୋଧେ ପିଲାବେଳେ ଜମାରୁ ହସ୍ତାକ୍ଷର ଲେଖିନାହାନ୍ତି ଆଉ, ନହେଲେ ଏମିତି କିଏ ଲେଖେ କହୁନାହାନ୍ତି। ଏବେ ଅଫିସରଙ୍କ ପାଳି, ଦେଖିବା କିଏ କେମିତି ଲେଖୁଛନ୍ତି। ଏଇ ସମସ୍ତେ ତ ପୁରା ଚଟାପଟ ଲେଖିଦେଲେଣି। କିଲୋ, ଏମାନେ ତ ଭଲ ଲେଖୁଛନ୍ତି। ଏ ଆଲୋ, ଇଏ କ'ଣ କ'ଣ ଲେଖା ହେଇଛି ଏଇଟା? କିଏ ଜାଣି ଭାଇ, ଲେଖିବା ବାଲା ଜାଣିଥିବେ, ଆମେ କାହିଁ ଜାଣିପାରୁନୁ। କିରେ, ଓଡ଼ିଆରେ ଯଦି ଲେଖା ଜଣା ନାହିଁ ତାହେଲେ ହିନ୍ଦୀରେ ଲେଖିଦେଲନି, ଆମ ରାଷ୍ଟ୍ରଭାଷା ତ ହିନ୍ଦୀ ନା। ଆଉ ନା କିରେ, ଓଡ଼ିଶାରେ ଚାକିରି କରିବେ, ପୁଣି ଏଠି ଓଡ଼ିଆ ଅସ୍ମିତାକୁ ନେଇକି ସରକାର ହେଇଛି, ହିନ୍ଦୀ ଲେଖିଲେ ହବ କି? ଲାଗୁଛି ସେଇଆ ଭାବିକି କିଏ ଜଣେ ଓଡ଼ିଆ ଲେଖିବାକୁ ଚେଷ୍ଟା କରିଛନ୍ତି ଆଉ, ହେଲେ ଦିଅଁ ଗଡ଼ୁ ଗଡ଼ୁ ଯେ ସେଇଟା ଡ୍ୟାସ୍ ହେଇଯିବ କିଏ ଜାଣିଥିଲା। ହଉ ଭାଇ, ୟାକୁ ଆଉ ଦେଖି ହବନି, ଚାଲନ୍ତୁ ଅନ୍ୟତ୍ର କଟିଯିବା। ବନ୍ଧୁଗଣ, ରାଜ୍ୟର ଯେଉଁ ବିକାଶ ସେ କରିଛନ୍ତି, ଓଡ଼ିଶାବାସୀ ନିମକ ହାରାମ ନୁହନ୍ତି, ଭାରି ସ୍ୱାଭିମାନୀ, ତେଣୁ କେବେ ବି ତାଙ୍କୁ ଭୁଲିବେ ନାହିଁ। କ'ଣ କହିଲେ ଆଜ୍ଞା? ଆମେ କୋଉ ମହାପୁରୁଷଙ୍କ ବିଷୟରେ କହୁଛୁ? ଆମ ସୁର ଭାଇ କହୁଛନ୍ତି ତାଙ୍କ ବିଷୟରେ, ସେ ଶୁଣୁନାହାନ୍ତି ତାଙ୍କରି ମୁହଁରୁ।
ଓଡ଼ିଶାବାସୀ ନିମକ ହାରାମ ନୁହଁ, ସ୍ୱାଭିମାନ। ପାଣ୍ଡିଆନକୁ କେବେ ଭୁଲିବେନି।
କ'ଣ କ'ଣ ପାଣ୍ଡିଆନ?
ଓଡ଼ିଶାବାସୀ ନିମକ ହାରାମ ନୁହଁ, ସ୍ୱାଭିମାନ। ପାଣ୍ଡିଆନକୁ କେବେ ଭୁଲିବେନି।
ପାଣ୍ଡିଆନକୁ ଲୋକ ଭୁଲିବେନି କିଲୋ, କାହିଁକି ବା? ମଲା, ସେ କଥା ଆମେ କେମିତି ଜାଣିବୁ? ସେ କଥା ବା ସୁର ଭାଇ କହିଲେଣି, ଶୁଣୁନାହାନ୍ତି।
Bhubaneswar bus stand, Cuttack bus stand, Balangir bus stand, Kalahandi bus stand, Sundargarh bus stand, Sambalpur bus stand, ରାସ୍ତାଘାଟ, ପ୍ରତି ସ୍କୁଲ, ପ୍ରତି କଲେଜ, ଡ୍ରିଙ୍କିଂ ୱାଟର ସବୁ କଲେ।
ତା ମାନେ ଏତେ କଥା ପାଣ୍ଡିଆନ କରିଛନ୍ତି, ଆମେ ଗବଗାଣ୍ଡୁ ଏଗୁଡ଼ା ସବୁ କିଛି ଜାଣିପାରିନଥିଲୁ।
ଏଠି ଗୋଟେ ଆହାର 5 ଟଙ୍କାରେ ଲୋକ, ଗରିବ ଲୋକ ଖାଉଛନ୍ତି ଚାରିଆଡ଼େ। ଏଇ କାଳିଆ ଯୋଜନା, ସବୁ ପ୍ରକାର ଏଗ୍ରିକଲଚର ଡେଭଲପମେଣ୍ଟ ହେଉଛି।
ହଇରେ ନାରାୟଣ, ତୁ ଗୋଟେ କ'ଣ ଅଲଗା କଥା ଶୁଣିଛୁ? ପାଣ୍ଡିଆନ କୁଆଡ଼େ ଇଏ ରାଜ୍ୟର ଗରିବ ଲୋକଙ୍କ ପଇସାରେ ଆକାଶରେ ଘିରିଘିରି ହେଇକି ବୁଲିକି ଶହ ଶହ କୋଟି ଉଡ଼େଇ ଦେଇଛନ୍ତି। ହେଲେ ହେଇଥିବ, କ'ଣଟା ଭାସିଗଲା ସେଇଠୁ? ରାଜ୍ୟ ବିକାଶରେ ହାରାହାରି ଯୋଉଠି ଲକ୍ଷେ ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି, 100 କୋଟି ଆକାଶରେ ଉଡ଼ି ଯାଇଥିବ। ଆଉ ଇଏ କଥା ବି ଆମେ କହୁନୁ ଆଜ୍ଞା, ସୁର ଭାଇ କହିଲେଣି, ଶୁଣୁନା।
ହାରାହାରି ଲକ୍ଷେ ହଜାର କୋଟି ଟଙ୍କା କାମ ହେଇଛି ଡେଭଲପମେଣ୍ଟ। ଯଦି 100 କୋଟି ସେଥିରେ ଖର୍ଚ୍ଚ ହେଇଥିବ, ଚାରିଆଡ଼େ ବୁଲିକି ସେ ହେଲିକପ୍ଟର ସୁପରଭିଜନ କରିଛି, ବଡ଼ କଥା ନୁହଁ।
କ'ଣ କହିଲେ ଆଜ୍ଞା? ତାହେଲେ ସୁର ଭାଇଙ୍କ ଭାଷାରେ କୋଉଟା ନିହାତି ବଡ଼ କଥା, ଶୁଣୁନାହାନ୍ତି।
ଓଡ଼ିଶା ବିକାଶରେ ତା ଦାନ ଅତୁଳନୀୟ।
ନା ନା, ସତରେ ତୁ ଯାହା କରେ ନାରାୟଣ, ଆମେ ଆଶାରାମ ଭକ୍ତ, ରାମ ରହିମ ଭକ୍ତ, ସୁର ଭକ୍ତ, ସାରଥୀ ଭକ୍ତ, ଆହୁରି କେତେ କିଏ ଭକ୍ତଙ୍କୁ ଆମ ରାଇଜରେ ଆମେ ଦେଖିଥିଲୁ। ଆଜି ଫାର୍ଷ୍ଟ ଟାଇମ୍ ପାଣ୍ଡିଆନ ଭକ୍ତଙ୍କୁ ଦେଖିବାର ସୁଯୋଗ ପାଇଲୁ।
ଓଡ଼ିଶା ବିକାଶରେ ତା ଦାନ ଅତୁଳନୀୟ।
ସତରେ ଏଭଳିଆ ଭକ୍ତ ରହିଲେ ବାବା ଆଉ କେତେ ଦିନ ସନ୍ନ୍ୟାସରେ ରହିବେ କହୁନାହାନ୍ତି? ତୁରନ୍ତ ଆସିକି ତ ଲୀଳା ଖେଳା ଷ୍ଟାର୍ଟ କରିଦେବେ ଯାହା ଲାଗିଲାଣି। ହେଲେ ସୁର ଭାଇ, ରାଇଜ ସାରା ଲୋକ ପା ଟୁପୁରୁ ଟାପୁରୁ ହେଉଛନ୍ତି ଯେ ପାଣ୍ଡିଆନଙ୍କ ପାଇଁ ବିଚାରା ନବୀନ ବାବୁ 24 ବର୍ଷର ମୁଖ୍ୟମନ୍ତ୍ରୀ ଚେୟାରଟାକୁ ହରେଇଲେ।
ମୁଁ ଜଣେ ନ୍ୟୁଟ୍ରାଲ ଲୋକ, କୋଉ ଦଳରେ ନାହିଁ।
ଆପଣଙ୍କ କଥା ତ ସେ ଆଙ୍ଗଲକୁ ମୁଟୁରୁ ଟଚ୍ ହିଁ କରୁନାହିଁ।
ମୁଁ ଜଣେ ନ୍ୟୁଟ୍ରାଲ ଲୋକ, କୋଉ ଦଳରେ ନାହିଁ, ମରିବି କଂଗ୍ରେସରେ, କଂଗ୍ରେସ ମ୍ୟାନ୍।
ସତରେ ଏକଥା ଶୁଣିଲା ପରେ ଗିଲାସେ ପାଣିରେ ବୁଡ଼ି ମରିବାକୁ ଇଚ୍ଛା ହେଉଛି, ନହେଲେ ଦୁବ ଘାସରେ ଦୌଡ଼ି ଦେଇକି ସୁଇସାଇଡ୍ କରିଦେବାକୁ ଇଚ୍ଛା ହେଉଛି। ଏଇଠି ସୁର ଭାଇ, ଆପଣ ନ୍ୟୁଟ୍ରାଲ ହେଲେ କୋଉ ଦିନ ନା କଂଗ୍ରେସ ଲୋକ ହେଲେ କୋଉ ଦିନ?
ମୁଁ ଜଣେ ନ୍ୟୁଟ୍ରାଲ ଲୋକ, କୋଉ ଦଳରେ ନାହିଁ, ମରିବି କଂଗ୍ରେସରେ, କଂଗ୍ରେସ ମ୍ୟାନ୍।
ଗଲା ଇଲେକ୍ସନ ଟାଇମରେ ପୁଅ ପାଇଁ ପା ଆପଣ କଂଗ୍ରେସ ସହ ବର୍ଷ ବର୍ଷର ପୁରୁଣା ସମ୍ପର୍କକୁ କଟାକଟି କରିକି ବିଜେଡି ବାନା ଧରିକି ବିଜେଡିର ପ୍ରଚାର କଲେ। କଂଗ୍ରେସ କ୍ୟାଣ୍ଡିଡେଟ୍ ଗୁଡ଼ାକ ବିଚରା ଅମାନତ ହରେଇଲେ। ଭାଇ, ସେଗୁଡ଼ା ସିନା ତମେ କହୁଛ, ହେଲେ ଆମ ସୁର ଭାଇ କ'ଣ କହିଲେଣି ଶୁଣ।
ପାଣ୍ଡିଆନ ନାଁରେ ସାରା ଇଣ୍ଡିଆରେ ନାଁ କରିଛି ନବୀନ ପଟ୍ଟନାୟକ।
ଆଚ୍ଛା ସୁର ଭାଇ, ଆପଣ ତ ଏତେ କଥା ଜାଣନ୍ତି ପାଣ୍ଡିଆନଙ୍କ ବାବଦରେ, ତାହେଲେ ଏଥର ନବୀନ ବାବୁ ହାରିଲେ କାହିଁକି ସେଇଟା ଟିକେ କହୁନାହାନ୍ତି।
ସେଇ ପ୍ରଧାନମନ୍ତ୍ରୀ ଚାରିଥର ଆଇଲେ, ରୋଡ ଶୋ କଲେ, ଟଙ୍କା ବାଣ୍ଟିଲେ।
ଶୁଣିଲେ ତ ବନ୍ଧୁଗଣ, ସୁର ଭାଇଙ୍କ ମତରେ ବିଜେପି ନେତା ଟଙ୍କା ବାଣ୍ଟି ଏଥର ଭୋଟରଙ୍କୁ କିଣିନେଲେ। କ'ଣ କହୁଥିଲେ ନାରାୟଣ? ନବୀନ ବାବୁଙ୍କ ଦେହ ବିଷୟରେ ଟିକେ ଖବର ଦରକାର। ମଲା, ସେ ଖବର ତାଙ୍କ ପାଖରେ ନାହିଁ ନା କ'ଣ? ଶୁଣୁନାହାନ୍ତି।
ପାଣ୍ଡିଆନ ଜଣେ ଡକ୍ଟରକୁ ଆଣିଲେ, ସେ ଡକ୍ଟରଟି ସେବା କରିବା ଦ୍ୱାରା ଏକଦମ 100% ଫିଟ୍ ହେଇଗଲା, ଆଉ ଥରାଥରି ନାହିଁ।
ସତରେ ୟାଙ୍କର ତ କଥାରେ କଥାରେ ପାଣ୍ଡିଆନ।
ପାଣ୍ଡିଆନ ଜଣେ ଡକ୍ଟରକୁ ଆଣିଲେ।
କେବେ ଯଦି କିଏ ପାଣ୍ଡିଆନ ଫ୍ୟାନ୍ କ୍ଲବ ଗଢ଼େ, ଆମ ରିକ୍ୱେଷ୍ଟ ସୁର ଭାଇକି ସେଇ କ୍ଲବର ପ୍ରେସିଡେଣ୍ଟ କରିଦିଅନ୍ତୁ, ଗୋଟେ ଲେଖା ଛିଣ୍ଡିଯିବ। ହେଇ ସୁର ଭାଇ ବି ତାଙ୍କ ପାଣ୍ଡିଆନ ପ୍ରଶଂସା ବକ୍ତବ୍ୟ ଏଇଠି ଶେଷ କରିକି କଟିଗଲେଣି, ଆମେ ବି ଅନ୍ୟ ଆଡ଼େ କଟିଯିବା।
ଏବେ ଭିଜା ଭିଜା ସେଲିବ୍ରେସନ। କିଲୋ, ଭିଜା ଭିଜା ମାନେ ରେନ୍ ଡ୍ୟାନ୍ସ କରିବ କି? ନା ମୋ ଭାଇ, ସେ ଡ୍ୟାନ୍ସ ଫ୍ୟାନ୍ସ ନୁହଁ। ଆଜି ଗୋଟେ ଖୁସି ମନେଇବା, କେକ୍ ଫେକ୍ କାଟିବା, ବାଣ ଫୁଟେଇବା ଇତ୍ୟାଦି ଇତ୍ୟାଦି କରିବା। ଆଉ ହେଇ ଦେଖ, ବର୍ଷା ପକେଇଲାଣି, ଆମ କ୍ୟାମେରା ଓଦା ହେଇଯିବ ବୋଲି କ୍ୟାମେରାମ୍ୟାନ୍ ଭାଇ ଆମର କ୍ୟାମେରାଟାକୁ ହଲ ହଲ କଲେଣି। କିରେ, ତାହେଲେ ସେଲିବ୍ରେସନ ହବ ବୋଲି ଭିଡ଼ିଓ କ୍ୟାମେରା ହେଇଛି କିରେ? ମଲା, କିଏ ସେଲିବ୍ରେସନ କରିବେ ତମେ ବୋଧେ ଜାଣିନ। ଆଉ ଦେଖ ଦେଖ ଦେଖ, ସିଏ ଆଇଲେଣି। କିଲୋ, ଏଠି ତ କ'ଣ ବାଜା ଫାଜା ବାଜିଲାଣି, ଲାଗୁଛି ବଡ଼ ସେଲିବ୍ରିଟି ଆସୁଛନ୍ତି। ଆଉ କିଲୋ, ଇଏ ତ ଆମ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାରେ, ସାଙ୍ଗରେ ପୁଣି ଉଚ୍ଚଶିକ୍ଷା, କ୍ରୀଡ଼ା, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ମନ୍ତ୍ରୀ ସୁରଜ ଭାଇ ବି ଅଛନ୍ତି। ତା ମାନେ ଏଇମାନେ ସବୁ ଭିଜା ଭିଜା ସେଲିବ୍ରେସନ କରିବେ। କରିବେ ମାନେ ଦେଖ, କରିବାକୁ ବା ଗଲେଣି। ଆଲୋ ହଁ ତ, ମାନେ ଆକାଶରୁ ବର୍ଷା ଝରୁଛି, ତାରି ଦିହରେ ଏମାନେ ଯାଉଛନ୍ତି। ହେଲେ ଗୋଟେ କଥା ବୁଝା ପଡ଼ୁନି ରେ ନାରାୟଣ, ଏଠି ଏମିତି କି ସେଲିବ୍ରେସନ ହବ କି? ଆଜ୍ଞା, ଅଲମ୍ପିକରେ ଭାରତୀୟ ହକି ଟିମ୍ ବ୍ରୋଞ୍ଜ ପଦକ ଜିତିବା ପରେ ଏଠି ଖୁସି ମନା ହେବ, ସେଇଥିନାକି ମୁଖ୍ୟମନ୍ତ୍ରୀ ଆଉ କ୍ରୀଡ଼ା ମନ୍ତ୍ରୀ କଳିଙ୍ଗ ଷ୍ଟାଡିୟମ ଆସିଛନ୍ତି। ହେଲେ ଇଏ ନିଆଁ ନଗା ବର୍ଷା କୋଉଠି ଥିଲା, ଠିକ୍ ସେତିକି ବେଳକୁ ପକେଇଲାଣି। କ'ଣ ହବ ଏବେ? କି କଥା, ଯାହା ଯେମିତି ହବା କଥା ସେମିତି ହବ। ଦେଖିପାରୁନ ବୋଧେ ଆଉ ଏଠି କେତେ ସୁଆଦିଆ ଟେଷ୍ଟି ଟେଷ୍ଟି ଛେନାପୋଡ଼ ଥୁଆ ହେଇଛି। ହେଇ ମୋହନ ସାର୍ ପୋଡ଼ କାଟିକି ସେ ଝିଅକୁ ଖୁଆଇଲେଣି। କିଲୋ, ସିଏ ନିଜେ ଖାଇଲେନି ତ? କି କଥା, ଏଭଳିଆ ସେଲିବ୍ରେସନ ବେଳେ ନିଜେ କିଏ କୋଉଠି ନିଜ ହାତରେ ଖାଏ ତମେ ଦେଖିଛ? ଆଉ କିଏ ଦେଲେ ସିନା ଖାଇବ। ହେଇ ସୁରଜ ଭାଇ ସେଇ କାମଟା କରିଦେଲେଣି, ପୋଡ଼ କାଟିକି ମୁହଁ ମିଠା କଲେଣି। ହଁ ରେ ନାରାୟଣ, ମଞ୍ଜି କିଏ ପୋତିଥିଲା, କୋଳି କିଏ ଖାଇଲା? ହଉ, ସେ କଥା ଛାଡ଼, ବର୍ଷାଟା ଛାଡ଼ିଗଲା ନା ପକଉଛି ଦେଖି। ଆଲୋ ଯିବା ନାହିଁ କି? ଟାଇମ୍ ହେଇଗଲାଣି ବା। ଲାଗୁଛି ଆମ ମୁଖ୍ୟମନ୍ତ୍ରୀ ବୋଧେ ଉପରକୁ ଅନେଇକି ସେଇଆ ଦେଖୁଛନ୍ତି। ନା ମୋ ଭାଇ, ଏ ବର୍ଷାଟା ଆଜି ଛାଡ଼ିବନି ଯାହା ଲାଗୁଛି। ସାରେ, ଆଉ ଡେରି କରନ୍ତୁନି ମ, ଶୀଘ୍ର ଶୀଘ୍ର ସାରି ଦିଅନ୍ତୁ। ଆଉ ନା ତମ କଥାରେ ମିଠା ମିଠା କଥା ଶୁଣା ହେଇନି, ସାରିଦେବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଏଇ ଭାଇ, ସାର୍ ଭାଷଣ ଦେଲେଣି।
ବାଣ ଫୁଟିଲା କି? ଇଏ ତ କେବଳ ଖାଲି ଉଠିଲା।
ଏଇ କିରେ ନାରାୟଣ, ମୁଖ୍ୟମନ୍ତ୍ରୀ ସାର୍ କ'ଣ କହିଲେଣି ଟିକେ ଆଉ ଥରେ ଶୁଣିଲୁ।
ବାଣ ଫୁଟିଲା କି? ଇଏ ତ କେବଳ ଖାଲି ଉଠିଲା।
କ'ଣ ବାଣ ଫୁଟିଲା କି ନାହିଁ? ହଁ ସାରେ, ଆପଣ ଛେନା ପୋଡ଼ କାଟିଲା ବେଳେ ପା ସୁରୁସୁରୁ ହେଇକି ଫୁଟିଲା, କୁମ୍ପି ନାଗି ନଥିଲା? ନା ମ, ସେ କୁମ୍ପି କଥା କହୁନାହାନ୍ତି, ଉପର ବାଣ କଥା କହୁଛନ୍ତି।
ଇଏ ତ କେବଳ ଖାଲି ଉଠିଲା, ଉପରେ ନାହିଁ।
ହେଇପା କହିଲେଣି, ଇଏ ତ କ'ଣ ଖାଲି ଉଠିଲା, ଉପର ବାଲା ନାହିଁ। ସତରେ କିରେ, କାହାକୁ ବାଣ ଦାୟିତ୍ୱ ଦିଆ ହେଇଥିଲା କେଜାଣି, କ'ଣ ଟିକେ ସୁରୁସୁରୁ ହେଇକି ଜଳିଗଲା। ଆଜି ସାରଙ୍କ ମନକୁ ପାଇନି। ଆଉ ଲାଗୁଛି ସାର୍ ବୋଧେ ଗତ ହକି ୱାର୍ଲଡ କପ୍ କଥା ଭାବି ଦେଇଛନ୍ତି। ଆଉ ସେତେବେଳେ ସେ ଉପର ବାଣ ଫୁଟୁଥିଲା ନା, ଭାବିଥିଲେ ଆଜି ବି ସେମିତି ବ୍ୟବସ୍ଥା ହେଇଥିବ। ହେଲେ ଦେଖିଲା ବେଳକୁ ଖାଲି ସୁରୁସୁରୁ। ହେଇପାଇ କହିଲେଣି, ମୁଁ ଦେଖିବାକୁ ଆସିଥିଲି ୱାର୍ଲଡ କପ୍।
ମୁଁ ମଧ୍ୟ ଗତ ଯେଉଁ ୱାର୍ଲଡ କପ୍ ଥିଲା ହକି, ମୁଁ ହକି ଖେଳ ଦେଖିବା ପାଇଁ ମୁଁ ଆସିଥିଲି।
ଏଇ ଦେଖିଲେ, ଆମେ କ'ଣ କହୁଥିଲୁ, ସେଇଠି ବାଣ ଫୁଟିବାର ଦେଖିଥିଲେ, ମନ ଲାଖି ଯାଇଛି ଆଉ।
କେକ୍ଟା ସମସ୍ତଙ୍କୁ ବାଣ୍ଟି ଦିଅ।
ଏଇ କହିଲେଣି କେକ୍ଟା ସମସ୍ତଙ୍କୁ ବାଣ୍ଟି ଦିଅ। କିଲୋ, କେକ୍ଟା କୋଉଟା? ସେଇଟା ପା ଛେନାପୋଡ଼। ସତରେ ଏଇଠି ହିଁ ଓଡ଼ିଆ ଅସ୍ମିତାଟା ମାଡ଼ ଖାଇଗଲା ଆଉ।
ଛେନାପୋଡ଼, କେକ୍ ନୁହଁ।
ନାଇଁ ନାଇଁ ନାଇଁ, ସେମିତି ଭାବନା ହୋ। ସାର୍ ସଂଶୋଧନ କରିସାରିକି କହିଲେଣି।
ଛେନାପୋଡ଼, କେକ୍ ନୁହଁ।
ହସ କଥା, ହସ କଥା ସୋସିଆଲ ମିଡ଼ିଆ ରହିଛି। ସ୍ତ୍ରୀ ଛୁଆକୁ ପିଟୁଥିବା ଦେଖିକି ସ୍ୱାମୀ ବ୍ୟସ୍ତ ହେଇକି ଆସି କହିଲେ, ଆରେ ଆରେ ଆରେ, ଛୁଆକୁ କାହିଁକି ମାରୁଛ? ଆରେ ଏମିତି ନୃଶଂସ ଭଳିଆ କାହିଁକି ମାରୁଛ ଛୁଆଟାକୁ? ତମେ କହିଲ, ତୁମେ ୟାର ମାଟି। ସ୍ତ୍ରୀ କହିଲା, ମାରିବିନି? ଇଏ ମୋତେ କ'ଣ କହିଲା ଜାଣିଛଟି? ସ୍ୱାମୀ କହିଲା, କ'ଣ କହିଲା? ସ୍ତ୍ରୀ କହିଲା, ମୁଁ ୟାକୁ କହିଲି ସେ ମୋବାଇଲ ଛାଡ଼ିକି ବହି ଖୋଲ, ପାଠ ପଢ଼, ପାଠ ପଢ଼ିଲେ ବଡ଼ ମଣିଷ ହବୁ, ତୋତେ ଭଲ ଚାକିରି ଆଉ ଭଲ ସ୍ତ୍ରୀ ବି ମିଳିବ। ହେଲେ ଇଏ ମୋତେ ଉଲ୍ଟା କ'ଣ କହୁଛି ଜାଣିଛ? ବାପା ତ ବଢ଼ିଆ ପାଠ ପଢ଼ୁଥିଲେ, ହେଲେ ତାଙ୍କୁ ତ ତମେ ମିଳିଲ, ଲାଭ କ'ଣ ହେଲା ଭଲ ପାଠ ପଢ଼ିକି? ବ୍ରେକ୍ ନିଅ। ବନ୍ଧୁ, ଏବେ ଦାୟିତ୍ୱ ବାଣ୍ଟିବା। କ'ଣ ଦାୟିତ୍ୱ? କିଲୋ, ରାଇଜରେ ତ ନୂଆ ସରକାର ଗଠନ ହେଇକି ଦାୟିତ୍ୱ ବଣ୍ଟା ସରିଛି ମନ୍ତ୍ରୀମାନଙ୍କୁ। ଫେଣେ କ'ଣ? ନା ମ, ତମେ ବୁଝିଲ, ସେ ଦାୟିତ୍ୱ ନୁହଁ। ଆଜି ଗୋଟେ ବଡ଼ ଦାୟିତ୍ୱ ବଣ୍ଟା ହେବ, ଆଉ ଦାୟିତ୍ୱ ବାଣ୍ଟିବେ ଆମ କେନ୍ଦ୍ରାପଡ଼ାର ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ସାରେ। ଜୋରଦାର କରତାଳି ଦେଇକି ସ୍ୱାଗତ କରନ୍ତୁ। ହଇରେ ନାରାୟଣ, ସାରେ ତାହେଲେ କୋଉ ଦାୟିତ୍ୱ ବାଣ୍ଟିବେ କି? ଇଏ ଆସାମ ନା ୟୁପି ଆଡ଼େ ବାଣ୍ଟିବେ ବା? ନା ମ, ଶୁଣ କ'ଣ କହିଲେଣି ସାରେ।
ଆପଣମାନେ ସମସ୍ତେ ଗୋଟେ ଗୋଟେ କଣର ଦାୟିତ୍ୱ ନିଅନ୍ତୁ।
ଆଲୋ, କଣର ଦାୟିତ୍ୱ? କଣରେ କ'ଣ ଅଛି କିରେ ନାରାୟଣ?
ଗୋଟେ ଗୋଟେ କଣର ଦାୟିତ୍ୱ ନିଅନ୍ତୁ।
କଣରେ ତ ମଶା ମାଛି ଥାଆନ୍ତି, ଶୁଣିନ କି? कोने में मच्छर रहते हैं। ଆଲୋ ହେଇ, ଇଏ ଡେଙ୍ଗୁ ଦମନ ପାଇଁ ସାର୍ ଏଠି ମଶା ମାରିବା ଦାୟିତ୍ୱ ବାଣ୍ଟିଲେଣି କି ଲୋକଙ୍କୁ? ନାଇଁ ନାଇଁ ଭାଇ, ସାର୍ ଆମର ଝାଡ଼ୁ ମରା ଦାୟିତ୍ୱ ବାଣ୍ଟୁଛନ୍ତି। ଏଇ ଶୁଣୁନାହାନ୍ତି।
ଏ ପୁରା ଜାଗାଟା ଆମେ ସଫା କରିବା। ସମସ୍ତେ ଗୋଟେ ଗୋଟେ ଜାଗାରେ ଟିକେ ଅଳ୍ପ ଜାଗାର ଦାୟିତ୍ୱ ନିଅନ୍ତୁ, ଯୋଉଟା ନିଜେ ଆପଣ ସେଟା ସଫା କରନ୍ତୁ।
ଆଲୋ ଆଲୋ, ତାହେଲେ ସାର୍ ଏଠି ସ୍ୱଚ୍ଛ ଭାରତ କରିବାକୁ ଆଇଛନ୍ତି? ହଁ ରେ ନାରାୟଣ, ସାର୍ କାଳେ ସାଲେପୁର ମାହାଙ୍ଗା କୁଆଁପାଳର ପ୍ରତିଭା ଭବନ ଠାରେ ଏକ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମକୁ ଆଇଛନ୍ତି। ବୃକ୍ଷରୋପଣ ଓ ବରପୁତ୍ରମାନଙ୍କୁ ମାଲ୍ୟାର୍ପଣ କାର୍ଯ୍ୟକ୍ରମ କରିବାକୁ ଆଇଛନ୍ତି। ଇଲୋ ହେଇ, ଆହା, ଦେଖନି ଦେଖନି, ଆଲୋ ୟାଙ୍କ ହାତକୁ ପୁଣି କ'ଣ ହେଲା? ହେ ଭଗବାନ, ଆଲୋ ଏଇ କିଛି ଦିନ ପୂର୍ବରୁ ବା ତାଙ୍କ ଆଖି ଅପରେସନ ହେଇଥିଲା, ଏବେ ପୁଣି ହାତ। ଲାଗୁଛି କିଏ ଗୋଟେ ମନେ ମନେ ସାର୍ଙ୍କୁ ଗାଳି ଦଉଛି କି କ'ଣ ଆଉ, ନହେଲେ କୋଉ ଡାହାଣୀ ଆଖି ସାର୍ଙ୍କୁ ନଜର ନଗେଇ ଦେଇଛି ବୋଧେ। ଆଉ ସାରେ, ଆପଣ ଆମର ଯାଇକି କୋଉ ଗୋଟେ ଭଲ ଗୁଣିଆ ଫୁଣିଆ ଦେଖିକି ଟିକେ ଝାଡ଼ି ହେଇଗଲେ। ହଁ ମୋ ଭାଇ, ତମେ ସେ ଚିନ୍ତା କରନି। କିରେ, ସେଇ ଆଖିରେ ତ କେନ୍ଦ୍ରାପଡ଼ା ଭୋଟର ସାର୍ଙ୍କୁ ସର ଆଙ୍ଖୋ ପେ ବସେଇକି ଜିତେଇ ଦେଲେ, ତେଣୁ ହାତ ଭାଙ୍ଗିଲେ ବି କୋଇ ପରୱା ନାହିଁ। ହେଇ ଦେଖ ଦେଖ, ଗୋଟିଏ ହାତରେ ସାର୍ ଆମର ଝାଡ଼ୁ ମାରିଲେଣି। ହେଇ ପୁଣି ପହଁରାରେ ବୋଧେ ଅଳିଆ ଉଠି ପାଇଲାନି କି କ'ଣ, ହାତରେ ଉଠେଇକି ନେଇକି ଡଷ୍ଟବିନରେ ପକେଇଲେଣି। ଲାଗୁଛି ସାର୍ ବୋଧେ ଏଇ କଣର ଦାୟିତ୍ୱଟା ନେଇଛନ୍ତି ସଫା କରିବା ପାଇଁ। ଆଉ ହଉ, ଏଠି ତ ସଇଲା, ତାପରେ ଏଠି ବୋଧେ ଆଉ।
ଏଇଠି ସବୁ ସଫାସୁତୁରା ଅଛି, ଏଇଠି ସବୁ ସଫା କରିବା।
ଆଲୋ ହେ, ଇଏ କିଏ ବା ସେ ଆୟୋଜକ ଟିକେ ଶୁଣେ। କିରେ, ତମେ ନେତାଙ୍କ ପାଇଁ ଅଳିଆ ମୁଠେ ରଖିନ, ସଫା ଜାଗାକୁ ଗୀତି ଆଣିଛ ତାଙ୍କୁ ସଫା କରିବା ପାଇଁ।
ଏଇଠି ସବୁ ସଫାସୁତୁରା ଅଛି, ଏଇଠି ସବୁ ସଫା କରିବା।
ସେ କ'ଣ ଏଇ ସଫା ଜାଗାକୁ ସଫା କରିବେ? ଅବଶ୍ୟ ବନ୍ଧୁ, ଏଠିକାର ଆୟୋଜକମାନଙ୍କର ବି ଦୋଷ ନାହିଁ। ସେ ତ ଦେଖିଛନ୍ତି ଆମର କିଛି ନେତା ଖାଲି ନାଁକୁ ଝାଡ଼ୁ ମାରନ୍ତି, ନହେଲେ କହୁ ସଫା ଜାଗାଟାକୁ 15 ଜଣ ମିଶିକି ଝାଡ଼ୁ ବୁଲାନ୍ତି। ତେଣୁ ସେ ସାର୍ଙ୍କୁ ଏଠିକି ନେଇ ଆଇଲା। ଆଉ ହେଲେ ଆମ ବୈଜୟନ୍ତ ବାବୁ ଅଲଗାଙ୍କଠୁ ଟିକେ ଅଲଗା ନା। ହେଇ ଦେଖ, ଖୋଜି ଖାଜିକି ସେ ଅଳିଆ ପାଖରେ ଯାଇକି ପହଞ୍ଚି ଗଲେ ନା। ଆଉ ତାପରେ ତ ପୁରା ଗୋଟିଏ ହାତରେ ପହଁରି ଦେଇଗଲେଣି ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ। ହେଇ ଦେଖୁନାହାନ୍ତି, ଧୂଳି ଚଢ଼ା କଳା ଟାଇଲ ଗୁଡ଼ାକ କେମିତି ଚକାଚକ ଦିଶିଲାଣି। ସତରେ ୟାକୁ ହିଁ କହନ୍ତି ପୋଛି ଆଣିବା, ନୁହଁ କି? କି କଥା ଦେଖୁଛ, ଏଥର ତାଙ୍କ ଦଳ ରାଇଜରେ କେମିତି ବିଜେଡ଼ିକୁ ପୁରା ପୋଛି ଦେଲା। ନାଇଁ ନାଇଁ, ତମେ କିନ୍ତୁ ଯାହା କୁହ, ଏତେ ଦିନ ପରେ ଆମେ ଦେଖିଲୁ କେହି ଜଣେ ନେତା ପ୍ରକୃତ ଅଳିଆରେ ଝାଡ଼ୁ ମାରୁଛନ୍ତି। ନହେଲେ ଆମର ତ ଏଠି ନେତାଙ୍କ ପାଇଁ ଅଳିଆ ଭଡ଼ାରେ ଆସିବା ପାଷ୍ଟ ରେକର୍ଡ ଅଛି। ଭାଇ, ଅତୀତ କଥା ଛାଡ଼, ବର୍ତ୍ତମାନକୁ ଦେଖୁନ। ଦେଖ, ସାର୍ ଏଠି ଝାଡ଼ୁ ମାରୁଛନ୍ତି, ଏ ଉତ୍ତରୀୟ ପକା ମହାଶୟ ପହଁରଟା ଧରିକି ଠିଆ ହେଇକି ଦେଖୁଛନ୍ତି। କିଏ ଭାଇ, ସାର୍ ବା କହିଲେ ସମସ୍ତେ ଗୋଟେ ଗୋଟେ କଣର ଦାୟିତ୍ୱ ନେଇଯିବା, ତମେ ଏଠି କୁଆଡ଼େ ଆଇଲ? ଇଲୋ, ତମ କଣ ଦେଖୁନ? ଆ ନା ମୋ ଭାଇ, କଥାଟାକୁ ବୁଝୁନ। ମଲାକିରେ କଣରେ କ'ଣ କ୍ୟାମେରା ଥବ, କଣକୁ ଯିବେ ଝାଡ଼ୁ ମାରିବାକୁ? ଦେଖୁଛ, ସବୁ କ୍ୟାମେରା ପା ନେତାଙ୍କ ପାଖରେ। ତେଣୁ ଆଉ କୋଉଠି ରହିକି ସଫା କଲେ କ'ଣ ଭିଡ଼ିଓରେ ଆସିବ? ତେଣୁ ଏଇଠି ଠିଆ ହେଇଥା। ଇଲୋ ହେଇ ଦେଖ ବା, ଆମେ ଏତେ କଥା କହିଲା ପରେ ବି ଭାଇ ଆମର ସେଇଠି ଝାଡ଼ୁ ମାଇଲେ ପଛେ କୁଆଡ଼େ ଗଲେନି। ହଉ, ଆମେ କିନ୍ତୁ ଦେଖୁ ବୈଜୟନ୍ତ ବାବୁ କୁଆଡ଼େ ଗଲେଣି। ଇଲୋ ହେ, ଇଏ ସେଠୁ ପୋଛାପୋଛି ସାରିକି ଏଠି ବି କେତେ କ'ଣ ଅଳିଆ ଗୋଟେଇ ପକେଇଲେଣି। ଲାଗିଲାଣି ଇଏ ଏରିଆରେ ଆଉ ଅଳିଆ ରଖିବେନି ସାର୍। ଆଉ ନାଇଁ ନାଇଁ ଭାଇ, ତମେ କଥାଟାକୁ ଭିତରେଇକି ବୁଝିବ ନା। ଆଉ ଅଳିଆ ରଖିବା କେତେ ବିପଦ, ଏକଥା କେବଳ ସେ ହିଁ ଜାଣିଛି ଯାହାଙ୍କୁ ଅଳିଆ ଅତୀତରେ ଘାଣ୍ଟିଛି। ନହେଲେ ଆମ ଲୋକ ତ ସଫେଇ କମ କରନ୍ତି, ଖାଲି ଫଟୋ ଉଠେଇବାକୁ ହାଁ ହାଁ ଅଧିକା ହୁଅନ୍ତି। ଓ ହେଇ, ଆଉ କିଛି ଏମିତି ଫଟୋ ଉଠେଇଲେ ଯେ ସାର୍ କହିଲେଣି ଫଟୋ ପରେ ଉଠେଇବ।
ଆରେ ଭାଇ, ଟିକେ କ୍ୟାମେରା ପରେ କର।
ଏଇ ମୋ ଶୁଣ, ଖାସ ଫଟୋ ଉଠା ପ୍ରିୟ ଲୋକଙ୍କ ପାଇଁ ସାର୍ କ'ଣ କହିଲେଣି ଶୁଣ।
ଆମ ପ୍ରଧାନମନ୍ତ୍ରୀ ନେତୃତ୍ୱରେ ଯୋଉ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମଟି ଚାଲିଛି, ଏଇଟା ଖାଲି ସିମ୍ବଲିକ ହେବା କଥା ନୁହେଁ, ଆମେ ୟାକୁ ସିରିୟସଲି କରିବା କଥା। ତା ପାଇଁ ଆମେ ଫଟୋ ଫଟୋ ନେଇକି ପ୍ରଚାର ତ କରିବା।
ମାନେ ସାର୍ଙ୍କ କହିବା କଥା, ଫଟୋ ଉଠା ହଉ ଆଉ ପ୍ରଚାର ବି ହଉ, କିନ୍ତୁ କାମ ବି ହଉ। ହଁ ଯେ ସାରେ, ସେଇଟା ସମସ୍ତେ ବୁଝିଲେ ହବ ନା। ଆଉ ଦେଖୁନାହାନ୍ତି, ଏତେ ପରେ ବି ସେ ଭାଇଙ୍କୁ ଦେଖ, ସାର୍ ସେପଟେ ଗଛ ଲଗେଇଲା ବେଳକୁ ଇଏ ଏପଟେ କାହା ସହିତ ଫଟୋ ପୋଜ ଦଉଛନ୍ତି କି କ'ଣ କେଜାଣି। ଛାଡ଼ ଭାଇ, ଆମର ତ କିଛି ଦବାର ନାହିଁ କି କିଛି ନବାର ନାହିଁ, ଚାଲ ପଳେଇବା। ହସ କଥା ହସ କଥା ସୋସିଆଲ ମିଡ଼ିଆରେ ରହିଛି। ସ୍ୱାମୀ କହିଲେ, ହେଇଠି ଶୁଣୁଛ, ମୋ ଶ୍ୱଶୁର ମାନେ ତମ ବାପା କେଉଁ ଠାକୁରଙ୍କୁ ପୂଜା କରିଥିଲେ କେଜାଣି? ସ୍ତ୍ରୀ କହିଲେ, କାହିଁକି, କ'ଣ ହେଲା କି, ତମର କ'ଣ ଦରକାର କହୁନା? ସ୍ୱାମୀ କହିଲେ, ନା ନାଇଁ ନାଇଁ, କ'ଣ କି ମୁଁ ଜାଣିବାକୁ ଚାହୁଁଛି ଯେ କେଉଁ ଠାକୁରଙ୍କୁ ସେ ପୂଜା କଲେ ଯେ ତାଙ୍କ ଡାକ ଶୁଣିକି ଠାକୁର ତାଙ୍କ ଟେନସନ୍ଟାକୁ ମୋ ଆଡ଼କୁ ଟ୍ରାନ୍ସଫର୍ କରିଦେଲେ। ସେଇ ଠାକୁରଙ୍କ ନାଁଟା ଯଦି ମୁଁ ଜାଣିଦିଅନ୍ତି, ତାହେଲେ ମୁଁ ଟିକେ ଯାଇକି ପୂଜା ଅର୍ଚ୍ଚନା କରିକି ମୋ ଟେନସନ୍ଟାକୁ ଅଲଗା ଆଡ଼େ ଟ୍ରାନ୍ସଫର୍ କରିଦେବାକୁ ଚେଷ୍ଟା କରନ୍ତି। ଆଲେ କୁଆଡ଼େ ପଳେଇଲା? ବ୍ରେକ୍ ନିଅ ଭାଇ। ଭାଇ, ଏବେ ମନେ ପଇଲା ମହାପୁରୁଷ କିଲୋ କାହାର ମଲା ଦେଖୁନାହାନ୍ତି।
ସତରେ ନାରାୟଣ, ଯାହା କହ, 15 ଅଗଷ୍ଟ ଆଇଲେ ମହାପୁରୁଷମାନେ ମନେ ପଡ଼ନ୍ତି। ଆମେ ତ ଭାବୁଛୁ ମହାପୁରୁଷମାନେ ବି ବର୍ଷକର ଏଇ 2-3 ଦିନକୁ ଅପେକ୍ଷା କରିକି ରହିଥିବେ, ନୁହଁ କି? ଖାସ୍ ଆଉ କିଛି ନହେଲା ନାହିଁ, ସଫା ଟିକେ ହେବା ପାଇଁ। କହୁନାହାନ୍ତି, ଏଇ 15 ଅଗଷ୍ଟ ହଉ କି ନହେଲେ ଜାନୁଆରୀ 26 ହଉ, ନହେଲେ ନେତାଜୀ ଜୟନ୍ତୀ ହଉ, ଏଇ 2-3ଟା ଦିନ ମାନେ ଏଇ ଅକେଜନକୁ ଛାଡ଼ିଦେଲେ ଆଉ କେବେ ନେତାଜୀ ତମର ମନେ ପଡ଼ନ୍ତି କି କହୁନାହାନ୍ତି? ଇଲୋ ହେଇ, ଦେଖନି ଦେଖନି, ଇଏ ଉପରବାଲା ମାନେ ଇଏ ବ୍ଲୁ ଗଞ୍ଜି ପିନ୍ଧା ବାବୁ କିଏ କି? ଚିହ୍ନା ଚିହ୍ନା ନାଗୁଛନ୍ତି। ଆଲୋ ଚିହ୍ନା କ'ଣ କହୁଛ, ଇଏ ପା ଆମ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାରେ। କହିଲେ ନାରାୟଣ, କିଲୋ ସାରେ ସ୍କୁଲ କଥା ଛାଡ଼ିକି ଇଆଡ଼େ କୁଆଡ଼େ ମଲା କିଓ? ସ୍କୁଲ କଥା କ'ଣ ଗଲା ସବୁବେଳେ ବୁଝୁଥିବେ? ତା ଛଡ଼ା ମହାପୁରୁଷଙ୍କ ସଫେଇର ମେନ୍ ନେତୃତ୍ୱ ପା ଏଠି ଖୋଦ ଶିକ୍ଷାମନ୍ତ୍ରୀ ମୁଣ୍ଡେଇଛନ୍ତି, ମାନେ ନେଇଛନ୍ତି। ହେଇ ଦେଖୁନାହାନ୍ତି କେମିତି ଘଷି ମାଜିକି ସଫା କରି ପକେଇଲେଣି। ଆଲୋ ହେଇ, ଅନାନି ଅନାନି, ଇଏ ସାର୍ କ'ଣ ନେତାଜୀଙ୍କ ଆଖିକି ଆଙ୍ଗୁଳି ଗେଞ୍ଜିକି ଭିଡ଼ି ଆଣିବେ ନା କ'ଣ? ନାଇଁ ନାଇଁ ଭାଇ, କଥା କ'ଣ କି ଆଖି ଭିତରେ ବୋଧେ ଟିକେ ଅଧିକ ଧୂଳି ଚଢ଼ି ଯାଇଥିବ, ଆଉ ସେଇ ଯୋଗୁଁ ସାର୍ ଆଙ୍ଗୁଳି ପୂରେଇକି ସଫା କରୁଛନ୍ତି। ଯାହା କୁହ, ନେତା ଆଖିରେ ଧୂଳି ଦିଅନ୍ତେ ଆମେ ଶୁଣିଥିଲୁ, ହେଲେ ଆଜି ନେତା ଆଖିରୁ ଧୂଳି କାଢ଼ୁଛନ୍ତି ଦେଖିଲୁ। ଆଉ ହେଲେ ଆମେ ଭାବୁଛୁ ଆଜ୍ଞା, ଏତେ ଧୂଳି ଯାଏ ଗଲା କାହିଁକି? ଆଗରୁ କୁଆଡ଼େ ଥିଲେ ସାର୍? ମଲା, ଆଗେ କ'ଣ ସେ ମନ୍ତ୍ରୀ ହେଇଥିଲେ କି? ମନ୍ତ୍ରୀ ହେଲା ପରେ ସିନା ଗୋଟେ ବଡ଼ ଦାୟିତ୍ୱଟା ହାତକୁ ନେବେ। ହେଇଲୋ, ହାତକୁ ନେବା କଥା କହୁ କହୁ ସାର୍ ନେତାଜୀଙ୍କ ପରେ ସିଧା ବି ଆର୍ ଆମ୍ବେଦକରଙ୍କୁ ଧୋଇଲେଣି। ଲୋ ବୋଉ ଲୋ, ଦେଖ ଆଗ ପଛ ହାତ ଗୋଡ଼ ପୋଛି ପକେଇଲେଣି। ହେଇ ମ ଦେଖ, କିଏ ଗୋଟେ ତାଙ୍କ ଆଡ଼କୁ ପହଁରା ଧରିକି ଦେଖେଇଲେଣି। ହଁ, ସିଏ ଦେଖିଲେ ନେତା ସଫା କରୁଛନ୍ତି, ଭଲିକି କରନ୍ତୁ। ଆଉ ନାଇଁ ଭାଇ, ତମେ ଗଲ, ଆମେ ଦେଖୁ ୟା ପରେ କାହା ପାଳି। ବନ୍ଧୁ, ଏବେ ସିଧା ଉତ୍କଳମଣି ଗୋପବନ୍ଧୁଙ୍କ ପାଳି, ମାନେ ସଫା ହେବାର। ହଇରେ ନାରାୟଣ, ଲାଗୁଛି ସାର୍ ବୋଧେ ଆଜି ଏରିଆର ସବୁ ମହାପୁରୁଷଙ୍କୁ ସଫା କରିବାର ଟେଣ୍ଡରଟା ନେଇଛନ୍ତି। ଆଉ ଇଲୋ ବୋଉଲୋ, ଦେଖବା, ମନ୍ତ୍ରୀ ତ ପୁରା ରାମ୍ପି ଘଷିକି ଧୂଳି ବାହାର କଲେଣି। ବୁଝିଲେ ନାରାୟଣ, ଆମକୁ ନାଗୁଛି ସତେ ଯେମିତି ଏଠି ବିଜେଡ଼ି ଅଳିଆ ନାଗିଥିଲା କି ଆଉ। ହଁ, କି କଥା, ମନ୍ତ୍ରୀ ହେବା ପରେ ତାଙ୍କର ଏଇଟା ଫାଷ୍ଟ ସଫାସଫିରେ ଧନ ଭଲିକି ନ କଲେ ତମେ ଫେଣେ କହିବ ଯେ ନିତ୍ୟାନନ୍ଦ ବାବୁ ଠକିଦେଲେ ବୋଲି। ହଇରେ ନାରାୟଣ, ଆମେ କିନ୍ତୁ ଭାବୁଛୁ ଆମ ସ୍କୁଲ ଗୁଡ଼ାକରେ କ'ଣ କମ୍ ଅଳିଆ ଯେ ସାର୍ ତାକୁ ସଫା କରିବା ଛାଡ଼ିକି ୟାକୁ ସଫା କରିବାକୁ ଆଇଛନ୍ତି? ନା ନା, ଏଇଟା ଭଲ କାମ କରୁଛନ୍ତି ଯେ, କିନ୍ତୁ ମେନ୍ ଦାୟିତ୍ୱଟା ଯେଉଁଟା ସେଇଟା ନା। ଆଉ କହୁନ, କେଉଁଠି ସ୍କୁଲରେ ଝିଟିପିଟି ପକା ତରକାରୀ ଖାଇକି ପିଲା ମେଡ଼ିକାଲ ଗଲେଣି, ଆଉ କେଉଁଠି 5T କାନ୍ଥ ଛାତ ଭୁଷୁଡ଼ି ପଡ଼ିଛି। କିଲୋ 5T ଅଳିଆ କ'ଣ କମ୍? ସାର୍ ତାକୁ ଛାଡ଼ିକି ଇଏ ଅଳିଆ ପଛରେ କାହିଁକି ପଡ଼ିଛନ୍ତି ଟିକେ ଶୁଣେ। ନାଇଁ ନାଇଁ ଭାଇ, ତମେ କିନ୍ତୁ ଯାହା କୁହ, ଆମେ କିନ୍ତୁ ଭାବୁଛୁ ସାର୍ ହେଉଛନ୍ତି ଜଣେ ଭଲ ଲୋ ବଜେଟ୍ ସଫା କରାଳି। ଆଉ ଦେଖୁନାହାନ୍ତି, ଏତେ ସଫାସଫି କଲେଣି, ହେଲେ ନୂଆ ବାଲ୍ଟିଟେ ବି କିଣି ପାରୁନାହାନ୍ତି ଯେ ରଙ୍ଗ ବାଲ୍ଟିକୁ ନେଇକି ଆଇଛନ୍ତି। ହାତରେ ପୁଣି କାହାର ଫଟା ଗଞ୍ଜିକି ଧୋତି କନା ଧରିକି ଆଇଛନ୍ତି ଘଷିବାକୁ। ନା ସାରେ, ଇଏ ନେତା ଗଛଟେ ଲଗେଇଲେ ହାତ ପୋଛିବାକୁ ନୂଆ ଧଳା ଟାୱଲ ଅଛି, ଆଉ ଆପଣ ମହାପୁରୁଷଙ୍କୁ ପୋଛିବା ପାଇଁ ନୂଆ ଡଷ୍ଟରଟେ କିଣି ପାଇଲେନି? ହଁ, ଲାଗୁଛି ସାର୍ଙ୍କ ସରକାରୀ ବଜେଟରେ ଏଗୁଡ଼ା ନାହିଁ ବୋଧେ। ଆଉ କିନ୍ତୁ ଯାହା କୁହନ୍ତୁ, ସେଇଥିରେ ତ ସିଏ ଆଜି ମହାପୁରୁଷମାନଙ୍କୁ ଏମିତି ସଫା କରି ପକେଇଲେ ଯେ ମହାପୁରୁଷମାନେ ଦେଖିକି ପୁରା ଛାନିଆ ହେଇଯାଇଥିବେ। ଦୃଶ୍ୟ ବନ୍ଧୁ ଉମରକୋଟର ଆଜ୍ଞା କାର୍ଯ୍ୟକ୍ରମ ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.